ଖୁସି ହେବାଟା ସ୍ୱାଭାବିକ ଆଜ୍ଞା, କାରଣ ଯେତେବେଳେ ଏତେ ଦିନର ପରିଶ୍ରମର ଫଳ ବାହାରେ, ସିନେମା ରିଲିଜ୍ ହୁଏ, ତାକୁ ଦର୍ଶକମାନଙ୍କର ଯେତେବେଳେ ଭଲ ପାଇବା ଆଉ ଆଦୃତା ମିଳେ, ସେତେବେଳେ ଯେଉଁମାନେ ସେ ସିନେମାର ଅଂଶ ତାଙ୍କୁ ବହୁତ ଖୁସି ଲାଗେ। ସେଇଭଳି ଭାବରେ ମୁଁ ଆଜି ବହୁତ ଖୁସି ଆଉ ଆପଣମାନଙ୍କୁ ବି ନିଜ ପାଖରେ ପାଉଛି। ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି ଆପଣମାନଙ୍କୁ, ଆପଣଙ୍କ ମାଧ୍ୟମରୁ ସମସ୍ତଙ୍କୁ। ଆଉ ଛକିଶୂନ ସିନେମା ଗୋଟେ ନିଛକ ଓଡ଼ିଆ କାହାଣୀ, ଗୋଟେ ଓରିଜିନାଲ୍ ଷ୍ଟୋରି, ବହୁତ ସୁନ୍ଦର ବନେଇଛନ୍ତି ମାନସ ପଢ଼ିଆରୀ ଭାଇ ତାକୁ। ଏବଂ ଆପଣମାନେ ଥିଏଟରକୁ ଆସନ୍ତୁ, ଦେଖନ୍ତୁ ସିନେମା। ମୋର ଆଶା ଓ ବିଶ୍ୱାସ, ଆପଣଙ୍କୁ ସିନେମା ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ।
ରଜ ଆସିଲେ ଯେଉଁ ଆପଣଙ୍କର କ୍ରେଜ୍ ଥାଏ, ଲୋକଙ୍କର ଭଲ ପାଇବା ଥାଏ, ତ ତାକୁ ନେଇକି କ'ଣ କହିବେ? ଏଇଟା ଗୋଟେ ବ୍ଲେସିଂ ନା ଆଉ କିଛି?
ନିଶ୍ଚିତ ଭାବରେ ଗୋଟେ ଆଶୀର୍ବାଦ ଏଇଟା। ଏଇଟା ମୋ ପାଇଁକି ଏମିତି ଗୋଟେ ଆଶୀର୍ବାଦ ଯେଉଁଟା ମାନେ ମୁଁ ଠାକୁରଙ୍କ ପାଖରେ ସାରା ଜୀବନ ଏବଂ ମୋ ଦର୍ଶକମାନଙ୍କ ପାଖରେ ସାରା ଜୀବନ ମୁଁ ଋଣୀ ହେଇକି ରହିବି। ଆଉ ବହୁତ ଆଶୀର୍ବାଦ ମୁଁ ପାଇଛି। ଆଉ ଭଗବାନ କରନ୍ତୁ ମୁଁ ଆଗକୁ ଭଲ କାମ ଆହୁରି କରି ଚାଲେ, ଭଲ ଭଲ ସିନେମା ଆଉ କରିପାରେ, ଦର୍ଶକମାନଙ୍କୁ ଭଲ ଲାଗୁ ସିନେମା ଆଉ କାମ।
ତ ଆଜି ଯେହେତୁ ପ୍ରିମିୟର ଥିଲା ଏବଂ ତା ସହିତ ଆଗକୁ ମଧ୍ୟ ରଜ ବଜାର ଅଛି, ସେଇଠି ମଧ୍ୟ ସିନେମା ଚାଲିବ, ତ କେତେ ଆଶାବାଦୀ ଅଛନ୍ତି ଆଉ ସ୍ପେଶାଲି ରଜ?
ମୋ ପାଇଁ ଆଜ୍ଞା ସବୁ ଓଡ଼ିଆ ସିନେମା ସମ୍ମାନନୀୟ। ଓଡ଼ିଆ ଯେହେତୁ ଓଡ଼ିଆ ସିନେମା ମୋର, ତ ଯେଉଁଟା ଭଲ ସିନେମା ସେଇଟା ଚାଲିବ। ଆଉ ଯେଉଁଟା ଭଗବାନ ନ କରନ୍ତୁ କିଛି କମ୍ ଯଦି ପଡ଼ିଯାଇଥିବ, ତାହେଲେ ତାର ଟିକେ କମ୍ ହେଇପାରେ। ବଟ୍ ଭଗବାନ କରନ୍ତୁ ଚାରୋଟି ଯାକ ଚାଲୁ। ଯେଉଁ ଚାରୋଟି ଯଦି ରିଲିଜ୍ ହେଇଛି, ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି। ଏବଂ ରଜରେ ତ ରଜ ପାନ, ରଜ ପିଠା ପଣା, ମଉଜ, ସମସ୍ତେ ମସଗୁଲ ରୁହନ୍ତୁ। ମୋର ଯେହେତୁ ମୋର ନିଜ ବଡ଼ ମାଆଙ୍କର ଯିବାର ବର୍ଷେ ପୁରୀ ନାହିଁ, ଆମର ସେମିତି ତ ପାଳନ ହେବ ନାହିଁ, କିନ୍ତୁ ହଁ, ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଖକୁ ଯାଇକି ବିଭିନ୍ନ ଜାଗା ଆମେ ପ୍ରମୋସନ୍ ପାଇଁକି ବି ଯିବୁ ସିନେମାର, ଆଉ ସିନେମା ଦେଖିବା ପାଇଁକି ବି ଆଉ ଥରେ ଦୁଇଥର ତିନିଥର ଖଣ୍ଡେ ଆସିବି ରଜ ବେଳେ।
ତ ଆଜି ଯେଉଁ ସରପ୍ରାଇଜ କଥା କହୁଥିଲେ, ରାବଣ ଟିଜର ମଧ୍ୟ ଚାଲିବ, ସେ ସରପ୍ରାଇଜଟାକୁ ଟିକେ ରିଭିଲ୍ କରିବେ ନା ନାଇଁ? କାରଣ ଯେହେତୁ ରଜରେ ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ଅଛି ରାବଣର ଟିଜରକୁ ନେଇ।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ରାବଣର ଟିଜରକୁ ଯଦି କେହି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଓନ୍ଲି ଥିଏଟର୍ସରେ ହିଁ ରିଲିଜ୍ ହେଉଛି ଏଇଟା। ଛକିଶୂନ ସିନେମା ସାଙ୍ଗରେ ଏଇଟା ରିଲିଜ୍ ହେଉଛି। ତ ଆପଣମାନେ ଯିଏ ବି ଛକିଶୂନ ଦେଖିବାକୁ ଆସିବେ, ସମସ୍ତେ ରାବଣର ଟିଜର ମଧ୍ୟ ଦେଖିବାକୁ ପାଇବେ, ଗ୍ଲିମ୍ସ ଦେଖିବାକୁ ପାଇବେ। ଆଣ୍ଡ ଏଇଟା ହୁଏତ ରବିବାର ପର୍ଯ୍ୟନ୍ତ କିଛିଟା ହଲ୍ରେ ହେଇପାରେ, ବଟ୍ ସୋମବାର ମଙ୍ଗଳବାର ଠାରୁ ଏଇଟା ମାନେ ଆକ୍ରସ୍ ଓଡ଼ିଶା ଏବଂ ଭାରତରେ ଯେଉଁ ଯେଉଁ ଜାଗାରେ ବି ପଡ଼ିଛି ଛକିଶୂନ, ସେଠି ସମସ୍ତେ ଦେଖିବାକୁ ପାଇବେ ରାବଣର ଟିଜର। Thank you.
ଅଧିକ ସମୟ 200ରୁ ମାନେ ଅଧିକ ସମୟ।
ହଁ ଆଜ୍ଞା, ଏଇଟା ଭାରି ଖୁସି ଲାଗିଲା ମୋତେ ଆଜି ଯେତେବେଳେ ମୁଁ ସେ ପୋଷ୍ଟରଟି ଦେଖିଲି। ମୁଁ ପ୍ରଥମେ ତ ଆମର ବିତରକଙ୍କୁ ଫୋନ୍ କରିକି ଧନ୍ୟବାଦ ଜଣେଇଲି, ପ୍ରଯୋଜକଙ୍କୁ ମଧ୍ୟ ଶୁଭେଚ୍ଛା ଜଣେଇଲି, ନିର୍ଦ୍ଦେଶକଙ୍କୁ। ଆଉ ଏଇଟା ଡିଷ୍ଟ୍ରିବ୍ୟୁସନର କମାଲ। ମୁଁ ଅଖିଳ ବାବୁଙ୍କୁ, ରାମନାଥନଜୀଙ୍କୁ ପର୍ସନାଲି ଫୋନ୍ କରିକି thanks ଜଣେଇଛି, କୃତଜ୍ଞତା ଜ୍ଞାପନ କରିଛି ଏବଂ ଦର୍ଶକମାନଙ୍କୁ ଧନ୍ୟବାଦ ଜଣେଇବି କି ଆପଣମାନେ ସିନେମାକୁ ଏତେ ଭଲ ପାଇଛନ୍ତି। ଆଜି 200ଠୁ ଅଧିକା ଶୋଜ୍ ସାରା ଓଡ଼ିଶାରେ ରିଲିଜ୍ ହେଇଛି। ଭଗବାନ କରନ୍ତୁ ଭଲ ଚାଲୁ। ଆଉ ହଁ, ଜାଗୃତି ଏ ସିନେମାର ପ୍ରଡ୍ୟୁସର ଯେତେବେଳେ, ୱାନ୍ ଅଫ୍ the producers, ଭଗବାନ କରନ୍ତୁ ସିନେମା ବଢ଼ିଆ ଚାଲିଲେ ଭଲ ପଇସା ବି ତାଙ୍କୁ କିଛି ମିଳିବ।
ସମସ୍ତେ କହୁଛନ୍ତି ରାବଣ
ପଇସା କଥାଟା ପର, it's secondary part, ମୁଁ ଏମିତି ମଜାରେ କହିଲି। ବଟ୍ ହଁ, ଖୁସି ଲାଗିବ କି ତାଙ୍କର ପ୍ରଥମ ପ୍ରଯୋଜିତ ସିନେମା ଆଦୃତ ହେଲା ଦର୍ଶକମାନଙ୍କ ଦ୍ୱାରା।
ଆଜି ମିଶିକି ଆସିଛନ୍ତି, କ'ଣ ରିଭ୍ୟୁ ଆପଣ ଦେଇଛନ୍ତି ଭାଉଜ, ସିନେମା କେମିତି ହେଇଛି ବୋଲି?
ସିଏ ଦେଖି ସାରିଲା ପରେ ମୋତେ ସିଏ କରେକ୍ଟ ଜିନିଷଟା ହିଁ ମୋତେ ରିଭ୍ୟୁ ଦିଅନ୍ତି, so I am still waiting.
ଭାଇ, ଭାଉଜଙ୍କଠୁ ଆପଣଙ୍କର କେତେ ପରସେଣ୍ଟେଜ?
ମାନେ ଆଚ୍ଛା ଭାଇ, ମୁଁ ମୋ ପାଖରେ ବି ପଇସା ଯେତେବେଳେ ଥାଏ, ମୁଁ I really feel safe when I give her, କାରଣ ସେ ମୋ ପଇସାଟାକୁ ବହୁତ ମାନେ ଯତ୍ନର ସହ ଖର୍ଚ୍ଚ କରନ୍ତି। ଆଡ଼ୁ ସାଡ଼ୁ ଖର୍ଚ୍ଚ କଲାବାଲା ମଣିଷ ସେ ନୁହନ୍ତି। So I am very lucky in that sense.
ରଜରେ ତାହେଲେ ଭାଉଜଙ୍କୁ କ'ଣ ଗିଫ୍ଟ ଦେଉଛନ୍ତି?
ଦେଖିବା, ସେଇଟା ପର୍ସନାଲି ଦେବି କ'ଣ।
ଭାଇ, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ରହିବ କି ନାହିଁ?
ଆଜ୍ଞା?
ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ କି ନାହିଁ ଛକିଶୂନ ଦେଖିବା ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟରେ ବ୍ୟସ୍ତ ରହୁଥିବେ, ତାଙ୍କର ବହୁତ ଟାଇଟ୍ ସିଡ୍ୟୁଲ୍ ରହୁଥିବ ନିଶ୍ଚିତ ଭାବରେ। ତ ମୁଁ କେବେ ତ କମିଟ୍ କରିପାରିବିନି କି ହଁ, ସେ ଟାଇମ୍ ଦେବେ, ଆସିବେ। ବଟ୍ ହଁ, ଆମେ ନିମନ୍ତ୍ରଣ ନିଶ୍ଚୟ ପ୍ରଯୋଜନା ସଂସ୍ଥା ତରଫରୁ କରିବୁ।
ଦେଖୁଥିଲୁ ଭାଗ୍ୟ ବିଧାତାକୁ ପ୍ରିମିୟର ଶୋରେ ମୁଖ୍ୟମନ୍ତ୍ରୀ ଦେଖିଥିଲେ, ଉପସ୍ଥିତ ଥିଲେ।
କଙ୍ଗନାଙ୍କ
ଯଦି ଆସିଲେ ଆମ ପାଇଁ କେତେ ଖୁସିର କଥା ହେବ ନିଶ୍ଚିତ ଭାବରେ। ତ ନିମନ୍ତ୍ରଣ ଆମ ତରଫରୁ ରହିବ, କିନ୍ତୁ ଯଦି ସେ ନିଜ ବ୍ୟସ୍ତବହୁଳ କାର୍ଯ୍ୟକ୍ରମରୁ ଯଦି ସମୟ ପାଇବେ ତାହେଲେ ହିଁ ସେ ତ ଆସିବେ, ଆଉ ଯଦି ଆସିଲେ ଆମେ ବହୁତ ଖୁସି ହେବୁ।
ଠିକ୍ ଅଛି, thank you, thank you, thank you. ଆଉ।